ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ ହେବା ପରେ ଓଡ଼ିଶା ବାସୀଙ୍କୁ ଡବଲ ଇଞ୍ଜିନ ସରକାରଙ୍କ ନୂଆ ଉପହାର। ଭୁବନେଶ୍ବର କଟକ ମଧ୍ୟରେ ମେଟ୍ରୋ ବଦଳରେ ଚାଲିବ ନମୋ ଭାରତ ଟ୍ରେନ। ପ୍ରତି ଅଧଘଣ୍ଟାରେ ଚାଲିବ ଏହି ଟ୍ରେନ। ଏହି ଟ୍ରେନ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହୋଇଥିବା ବେଳେ ମହିଳାଙ୍କ ପାଇଁ ସ୍ବତନ୍ତ୍ର କୋଚ୍ ବ୍ୟବସ୍ଥା ରହିଛି। ରାଜ୍ୟସଭାରେ ଏହା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ।
ଭୁବନେଶ୍ବର କଟକ ମଧ୍ୟରେ ଚାଲିବ ନମୋ ଭାରତ ଟ୍ରେନ।
କଟକରୁ ଭୁବନେଶ୍ବର ଗୋଟେ ଟ୍ରେନ ଚଲାଯାଇ ପାରିବ, ସେଇଭଳି ବ୍ୟବସ୍ଥା ଡବଲ ଇଞ୍ଜିନ ସରକାର କରୁଛି।
ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ ହେବା ପରେ ଭୁବନେଶ୍ବର ଓ କଟକ ମଧ୍ୟରେ ଯାତାୟାତ ଲାଗି କେନ୍ଦ୍ର ସରକାର ନମୋ ଭାରତ ନାମକ ବିକଳ୍ପ ଦ୍ରୁତ ରେଳ ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ଟ୍ୱିନ୍ ସିଟିରେ ସାଧାରଣ ପରିବହନ ସେବାକୁ ମଜବୁତ କରିବା ପାଇଁ ନମୋ ଭାରତ ରାପିଡେକ୍ସ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଗତକାଲି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି।
ଯେଉଁଥିରେ ଗୋଟେ ରାପିଡ ରେଲ, ନମୋ ଭାରତ ରେଲ।
ଭୁବନେଶ୍ବର କଟକ ମଧ୍ୟରେ ଏକ ନୂତନ ରେଳ ଲାଇନର ମଧ୍ୟ ଯୋଜନା କରୁଛନ୍ତି, ଯେଉଁଠାରେ ନମୋ ଭାରତ ଟ୍ରେନ ବାରମ୍ବାର ଚାଲିପାରିବ। ପ୍ରାୟ 30 ମିନିଟ୍ ବ୍ୟବଧାନରେ ଟ୍ରେନ୍ ଚାଲିବ। ଯଦି ମେଟ୍ରୋ ପ୍ରକଳ୍ପ କରାଯାଏ, ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ସାଧାରଣ ରେଲୱେ ଟ୍ରାକ୍ ବିଛାଇବାକୁ କିଲୋମିଟର ପିଛା ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମେଟ୍ରୋ ଟ୍ରାକ୍ ପାଇଁ କିଲୋମିଟର ପିଛା ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି।
ଏବେ ଗୋଟେ ନୂଆ ରେଲୱେ ଲାଇନ୍ ସାଙ୍କସନ୍ ହେଉଛି, ଯେଉଁଥିରେ ଗୋଟେ ରାପିଡ ରେଲ, ନମୋ ଭାରତ ରେଲ ଚଲାଯାଇ ପାରିବ। Frequently every half an hour କଟକରୁ ଭୁବନେଶ୍ବର ଗୋଟେ ଟ୍ରେନ ଚଲାଯାଇ ପାରିବ, ସେଇଭଳି ବ୍ୟବସ୍ଥା ଡବଲ ଇଞ୍ଜିନ ସରକାର କରୁଛି।
ନମୋ ଭାରତ ଟ୍ରେନରେ ମୋବାଇଲ ଓ ଲାପଟପ୍ ଚାର୍ଜିଂ ସକେଟ୍, ପ୍ରତ୍ୟେକ କୋଚ୍ରେ 2x2 seat ପରି ଆରାମଦାୟକ chair, level 2 signal system, ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଚ୍, ଗ୍ରାବ୍ ହ୍ୟାଣ୍ଡେଲ ଓ overhead luggage rack, public announce system, train ଚାଲିବା ବେଳେ ରୁଟ୍ ମ୍ୟାପ୍ ପ୍ରଦର୍ଶନ ହେବ। ଏହା ସହିତ ଟ୍ରେନ୍ରେ ମନୋରଞ୍ଜନ, ସିସିଟିଭି, ଅଗ୍ନି ଓ ଧୂଆଁ ଚିହ୍ନଟ ବ୍ୟବସ୍ଥା, door indicator, push button door open ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କୋଚ୍ ବ୍ୟବସ୍ଥା ରହିବ। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଟ୍ରେନ୍ ଚାଲିବ। କେନ୍ଦ୍ର ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ଭିଡ଼ କମିବ ଓ ଟ୍ୱିନ୍ ସିଟି ଲୋକେ ଉପକୃତ ହେବେ ବୋଲି କହିଛନ୍ତି ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ।
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ମହୋଦୟଙ୍କୁ। ଏଭଳି ଏକ ଯୁଗାନ୍ତକାରୀ ଘୋଷଣା, ଯୁଗାନ୍ତକାରୀ କଥା ନିଶ୍ଚିତ ଭାବେ ଭୁବନେଶ୍ୱର କଟକବାସୀଙ୍କୁ ଏକ ନୂଆ ସୁଯୋଗ ଆଣିଦେବ ଏବଂ ସମସ୍ତଙ୍କ ଭିତରେ ଖୁସିର ମାହୋଲ ଆଣିବ।
ମେଟ୍ରୋ ରେଳ ପ୍ରକଳ୍ପ ସ୍ୱପ୍ନ ବନ୍ଦ ହେବା ପରେ ଡବଲ ଇଞ୍ଜିନ ସରକାର ନମୋ ଭାରତ ଟ୍ରେନ ଚଳାଇବା ଯୋଜନା ଏବେ ଲୋକଙ୍କ ମନରେ ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।